ସୋମବାର ମୁଁ ଏଠି ଡାଲମା ବସେଇ ଦେଇଛି। ଏଠି ଡାଲମା ବସେଇ ଦେଇଛି। ତାପରେ ଛତୁ ଆମ ଲିପୁ ଆଣିକି ଆସିଛି, ଛତୁ ତରକାରୀ ହେବ। ବର୍ଷା ତ ନଥିଲା ସକାଳୁ, ଏବେ ବର୍ଷା ପକାଉଛି। ଆଜି ଚୁଲିରେ କରୁଛି, ଗ୍ୟାସ୍ରେ କରୁନି। ଡାଲମା, କାଙ୍କଣ ଆଳୁ ଭଜା ହେବ, ଛତୁ ତରକାରୀ ହେବ। ବୋଉ, ଓଦା ହେଇଗଲୁ, ପଳେଇଆ। ଏତେ ଜୋର ବର୍ଷା ପକଉଛି, ଛାଡ଼ି ଯାଉଛି, ପକଉଛି, ଛାଡ଼ି ଯାଉଛି। ଡାଲମା ଛୁଙ୍କ କରିସାରିକି ଛତୁ ତରକାରୀ କରିବି ବୋଲି ଆଳୁଟା ଆଗ ଭାଜି ଦେଉଛି। ଦେଖନ୍ତୁ, ଆଳୁଟା ଆଗ ଭାଜି ଦେଉଛି। ଛତୁ ଏଠି ହଳଦୀ ପାଣିରେ ପକେଇକି ତାକୁ ଏବେ ଭାଜିବି, ଟିକେ ସେଠି ରଖିବି। ଛତୁ ତରକାରୀ କଷି ଦେଉଛି। ଆଜି ଖାଲି କଷା କରିବି, ଅଳ୍ପ ଟିକେ ପାଣି ଦେବି। ଛତୁ ଆଳୁ କଷା।
ଧନିଆ ପତ୍ର ଆମେ ଖାଇବୁ।
ଆଉ ଚଟଣି କରିବାନି, କାଲି କରିବା ତ। ଛତୁ ତରକାରୀ ହେଉଛି, ଡାଲମା ହେଉଛି। ଛତୁ ତରକାରୀ ହେଇ ଆସିଲା। ଦେଖନ୍ତୁ, ଦେଖନ୍ତୁ ଆମ ଛତୁ ତରକାରୀ ହେଇଗଲା। ଖାଲି ଟିକେ ଧନିଆ ପତ୍ର ପକେଇବି, ଓହ୍ଲେଇବି। ଛତୁ ତରକାରୀ ଝୋଳ ଟିକେ ଭଲ ଲାଗେ। ଟିକେ ଟିକେ ଝୋଳ ରଖିଛି, ଅଳ୍ପ ଟିକେ। ଯେହେତୁ ଡାଲମା କରିଛି, ବେଶୀ ଝୋଳ ରଖିନି, ଟିକେ ଅଳ୍ପ ଟିକେ ଟିକେ ରଖିଛି, କାହିଁକିନା ଛତୁ ତରକାରୀ ଝୋଳଟା ଭଲ ଲାଗେ, ବାସ୍ନା ହୁଏ। ସଇଲା ରୋଷେଇ। ଚା ଜଳଖିଆ ଖାଇସାରିଲା ପରେ ମୋ ସାନ ଭାଇ ପଖାଳ ଖାଇବ ଯେହେତୁ, ତା ପାଇଁ ଏଠି ଆଳୁ କାଙ୍କଣ ସିଝା ବସେଇଛି। ଏଠି ଅମୃତଭଣ୍ଡା ଗୋଟେ କାଟି ଭାଜୁଛି। ପଖାଳ ଖାଇବ, ଆଳୁ କାଙ୍କଣ ଚକଟା ହେବ, ଅମୃତଭଣ୍ଡା ଭଜା। ଦେଖନ୍ତୁ, ଆମ ଗଛରେ ଜହ୍ନି ହେଇଥିଲା, ବାପା ନେଇ ଆସିଛନ୍ତି। କେତେ ବଡ଼ ଜହ୍ନି ଦେଖନ୍ତୁ, ବହୁତ ବଡ଼ ବଡ଼ ଜହ୍ନି। ଆଜି ଆମର ଜହ୍ନି ପୋସ୍ତ କରିବି। ଆଜି ଟିକେ ଶୀଘ୍ର ଭାଜି ଦେଉଛି, କାହିଁକିନା ଆଜି ଆମର ବଙ୍ଗାଳୀ ପଡ଼ିଛନ୍ତି ରୁଆ ପାଇଁ, ଧାନ ରୁଆ ପାଇଁ। ତାଙ୍କ ପାଇଁ ରୋଷେଇ ହେବ ମାଛ ଭାତ, ମାଛ ଫ୍ରାଏ, ଡାଲି, ଭାତ। ମାଛ ଫ୍ରାଏ, ଡାଲି, ଭାତ ଆଜି ହେବ ତାଙ୍କ ପାଇଁ। ମାଙ୍କଡ଼ ଆସିଲେ। ମାଛ ଭଜା ଆସି ହେଇଗଲା।
ଅଧ କୁଇଣ୍ଟାଲ ମଞ୍ଜି ଏମିତି ହେଲା କହିଲା ମା କରିବି ନା ହଁ। ସେ କୋଲା ପୁଳାଏ କରିକି ରଖିଲା ଘରକୁ। ରଞ୍ଜନ କହିଲା ରଖିଦେ, ରଖିଲା। ମୁଁ କହିଲି ତା ବାପ ଘର ନେଇକି 500 ଖଣ୍ଡେ ନେଇକି ଗଲା ତାଙ୍କ ଘରକୁ।
ଆଉ ଏତିକି ଅଛି, ଭାଜିବି। ଭାଜିଦେଲି, ଦେଖନ୍ତୁ।
ମାଛ ଭାଜିଦେଲି, ଆଉ ଖାଲି ମୁଣ୍ଡ ପକେଇଛି ଭାଜିବା ପାଇଁ। ଯେହେତୁ ଆଜି ଆମର ବଙ୍ଗାଳୀ ଆସିଛନ୍ତି, ଧାନ ରୁଆ ହେଉଛି, ସେମାନେ ଖାଇବେ, ବାପା ପୁଅ ଖାଇବେ, ଆଉ ଶ୍ରାବଣ ମାସ କେହି ଖାଇବେନି, ବଙ୍ଗାଳୀଙ୍କ ପାଇଁ ହେଉଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆଜି ଆମର ଯେହେତୁ ଧାନ ରୁଆ ହେଉଛି, 8 ଜଣ ବଙ୍ଗାଳୀ ଆସିଛନ୍ତି ରୁଇବା ପାଇଁ, ତାଙ୍କ ପାଇଁ ଆଜି ଟିକେ ବ୍ୟସ୍ତ ଥିଲି। ସକାଳୁ ମାଛ ଭାଜିଲି, ଇଏ କଲି ଅଗାଧୁଆ, ଏବେ ଗାଧେଇକି ଆସିଲି ମନ୍ଦିରରୁ। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କେତେ ବଡ଼ ହାଣ୍ଡି ବସିଛି ଭାତ, କାହିଁକି ନା ବଙ୍ଗାଳୀ ଆସିଛନ୍ତି ଯେହେତୁ ଖାଇବେ, ତାଙ୍କ ପାଇଁ କେତେ ବଡ଼ ହାଣ୍ଡି ବସିଛି ଦେଖନ୍ତୁ। 6 ଜଣ ଆସିଛନ୍ତି। ଭାତ ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଭାତ, ଡାଲି, ମାଛ ତରକାରୀ ଖାଇବେ। ମାଛ ତରକାରୀ ପାଇଁ
ବୁଢ଼ା ତ
ମାଛ ତରକାରୀ ପାଇଁ
ବୁଢ଼ା ତ
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କେତେ ବଡ଼ ହାଣ୍ଡି ବସିଛି ଭାତ, କାହିଁକି ନା ବଙ୍ଗାଳୀ ଆସିଛନ୍ତି ଯେହେତୁ ଖାଇବେ, ତାଙ୍କ ପାଇଁ କେତେ ବଡ଼ ହାଣ୍ଡି ବସିଛି ଦେଖନ୍ତୁ। 6 ଜଣ ଆସିଛନ୍ତି। ଭାତ ହେଇନି, ଆଉ ଟିକେ ହେବ। ଦେଖନ୍ତୁ, ଭାତ, ଡାଲି, ମାଛ ତରକାରୀ ଖାଇବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆଜି ଆମର ଯେହେତୁ ଧାନ ରୁଆ ହେଉଛି, 8 ଜଣ ବଙ୍ଗାଳୀ ଆସିଛନ୍ତି ରୁଇବା ପାଇଁ, ତାଙ୍କ ପାଇଁ ଆଜି ଟିକେ ବ୍ୟସ୍ତ ଥିଲି। ସକାଳୁ ମାଛ ଭାଜିଲି, ଇଏ କଲି ଅଗାଧୁଆ, ଏବେ ଗାଧେଇକି ଆସିଲି ମନ୍ଦିରରୁ। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ। ମାଛ ଭଜା ଆସି ହେଇଗଲା।
ଅଧ କୁଣ୍ଡେ ନେଇକି ଏମିତି ହେଲା ନେଇଥିଲା ଟାଣ ଗଲା। କହିଲା, ମା କରିବି ନା? ହଁ। ସେ ଖୋଲା ଫୁଲା କରିକି ରଖିଲା ଘରକୁ। ରଞ୍ଜନ କହିଲା ରଖିଦେ, ରଖିଲା। ମୁଁ କହିଲି ତା ବାପ ଘରକୁ ନେଇଯା, ଦେଇଦେ। 5 ଖଣ୍ଡେ ନେଇକି ଗଲା ତାଙ୍କ ଘରକୁ ନେଇକି ଗଲା।
ଆଉ ଏତିକି ଅଛି, ଭାଜିବି। ଆଜି ଟିକେ ଶୀଘ୍ର ଭାଜି ଦେଉଛି, କାହିଁକିନା ଆଜି ଆମର ବଙ୍ଗାଳୀ ପଡ଼ିଛନ୍ତି ରୁଆ ପାଇଁ, ଧାନ ରୁଆ ପାଇଁ। ତାଙ୍କ ପାଇଁ ରୋଷେଇ ହେବ ମାଛ ଭାତ, ମାଛ ଫ୍ରାଏ, ଡାଲି, ଭାତ। ମାଛ ଫ୍ରାଏ, ଡାଲି, ଭାତ ଆଜି ହେବ ତାଙ୍କ ପାଇଁ। ମାଙ୍କଡ଼ ଆସିଲେ। ଭାଜିଦେଲି, ଦେଖନ୍ତୁ, ମାଛ ଭାଜିଦେଲି, ଆଉ ଖାଲି ମୁଣ୍ଡ ପକେଇଛି ଭାଜିବା ପାଇଁ। ଯେହେତୁ ଆଜି ଆମର ବଙ୍ଗାଳୀ ଆସିଛନ୍ତି, ଧାନ ରୁଆ ହେଉଛି, ସେମାନେ ଖାଇବେ, ବାପା ପୁଅ ଖାଇବେ, ଆଉ ଶ୍ରାବଣ ମାସ କେହି ଖାଇବେନି, ବଙ୍ଗାଳୀଙ୍କ ପାଇଁ ହେଉଛି। ଚା ଜଳଖିଆ ଖାଇସାରିଲା ପରେ ମୋ ସାନ ଭାଇ ପଖାଳ ଖାଇବ ଯେହେତୁ, ତା ପାଇଁ ଏଠି ଆଳୁ କାଙ୍କଣ ସିଝା ବସିଛି। ଏଠି ଅମୃତଭଣ୍ଡା ଗୋଟେ କାଟି ଭାଜୁଛି। ପଖାଳ ଖାଇବ, ଆଳୁ କାଙ୍କଣ ଚକଟା ହେବ, ଅମୃତଭଣ୍ଡା ଭଜା। ଦେଖନ୍ତୁ, ଆମ ଗଛରେ ଜହ୍ନି ହେଇଥିଲା, ବାପା ନେଇ ଆସିଛନ୍ତି। କେତେ ବଡ଼ ଜହ୍ନି ଦେଖନ୍ତୁ, ବହୁତ ବଡ଼ ବଡ଼ ଜହ୍ନି। ଆଜି ଆମର ଜହ୍ନି ପୋସ୍ତ କରିବି। ଏଠି ଆମର ମାଛ ତରକାରୀ ଦେଖନ୍ତୁ ହେଇଗଲା। ଦେଖନ୍ତୁ, ମାଛ ତରକାରୀ ହେଇଗଲା। ଏବେ ଓହ୍ଲେଇବି, ଖାଲି ଧନିଆ ପତ୍ର ଟିକେ ପକେଇକି ଓହ୍ଲେଇବି। ଧନିଆ ପତ୍ର ଟିକେ ପକେଇକି ଓହ୍ଲେଇବି। ବାବୁ, କ'ଣ କରୁଛ ସେଠି ହେଇକି?
ଆଜି ବୁଧବାର।
ଆଜି କ'ଣ ଖାଇବ? ମାଛ ଭାତ ଖାଇବ?
ହଁ। ଦେଖିଲୁ, କାଲି କ'ଣ ହେଇଥିଲା ମୁଁ କହିବି। କାଲି କ'ଣ ହେଇଥିଲା ମୁଁ କହିବି।
କ'ଣ କହୁଛ?
କାଲି ଆମର ରାତିରେ ଖାଇବା ହେଇଥିଲା ପିଠା, ମଟର ଆଳୁ ତରକାରୀ।
ଖାଇଛ?
ହଁ।
ହଉ, ସାଙ୍ଗମାନଙ୍କୁ କହିଦେଲ?
ହୁଁ।
ଭଲ କଲ। ହଉ, ଓହ୍ଲେଇ ନେଇଯିବି ଏବେ। ହେଇଗଲା ତରକାରୀ ଦେଖନ୍ତୁ। ଖାଇଲା ବେଳକୁ ଆହୁରି ଝୋଳ ମରିଯାଇଥିବ।
ଭୋକ
ଭୋକ ହେଲାଣି?
ହୁଁ।